ବିତର୍କରେ ଆମ ସହ ଅଂଶଗ୍ରହଣ କରିଛନ୍ତି ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି, ପିସିସି ମୁଖପାତ୍ର ବିଭୁ ତରେଇ ଏବଂ ବରିଷ୍ଠ ସାମ୍ବାଦିକ ଦେବେନ୍ଦ୍ର ପୃଷ୍ଟି। ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ବିଭୁ ବାବୁ ଆପଣଙ୍କ ପାଖରୁ। ରାହୁଲ ଗାନ୍ଧୀ ଆପଣଙ୍କୁ ଏକ ନୂଆ ସ୍ଲୋଗାନ ଦେଲେ, ଚୌକିଦାର ଚୋର ହେ, ନବୀନ ରିମୋଟ କଣ୍ଟ୍ରୋଲ ହେ। ରାହୁଲଙ୍କ ଏ ସ୍ଲୋଗାନକୁ ଲୋକେ କେତେ ଗ୍ରହଣ କରିବେ? ପ୍ରକୃତରେ ଲୋକଙ୍କ ମନରେ ଆପଣ ଏ ବିଶ୍ୱାସ ଜନ୍ମେଇ ପାରିବେ କି ରାହୁଲ ଗାନ୍ଧୀ ଯାହା କହୁଛନ୍ତି ଠିକ୍ କହୁଛନ୍ତି? କାରଣ ଚୌକିଦାର ଚୋର ହେ ସବୁ ସଭାରେ ରାହୁଲ ଗାନ୍ଧୀ କହୁଥିଲେ, ତାକୁ ଯୋଡ଼ିଲେ ଯେତେବେଳେ ନବୀନଙ୍କ ସହ, ନବୀନ ରିମୋଟ କଣ୍ଟ୍ରୋଲ ହେ।
ଗୋଟେ କଥା ଦେଖନ୍ତୁ, ରାହୁଲ ଗାନ୍ଧୀ ଯେଉଁ କଥାଟିକି କହିଛନ୍ତି, ଏ କଥାଟା ଭାରତବର୍ଷର ଲୋକ, ଓଡ଼ିଶାର ଲୋକ ଅଙ୍ଗେ ଅଙ୍ଗେ ଅନୁଭବ ମଧ୍ୟ କରିଛନ୍ତି। କାହିଁକି ନା ଚୌକିଦାର ଚୋର ହିଁ କହିଲା ବେଳେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜକୁ ଭାରତବର୍ଷର ଚୌକିଦାର ଭାବରେ ନିଜକୁ ଚିତ୍ରଣ କରିଥିଲେ। ଏବଂ ବର୍ତ୍ତମାନ ଗୋଟିଏ କଥା ହେଇଛି, ଯେଉଁ ରାଫେଲ ଯୁଦ୍ଧ ବିମାନ କିଣାରେ ଯେଉଁ ଅନିୟମିତତା ହେଇଛି, ସେଥିରେ କଂଗ୍ରେସ ଦଳ ଏବଂ ରାହୁଲ ଗାନ୍ଧୀ ଯେଉଁ ଦାବି କରିଛନ୍ତି ଯେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଦ୍ୱାରା ତାହା ତଦନ୍ତ କରାଯାଉ, ସେଥିରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବରେ ଯେଉଁଭଳି ଭାବରେ ପାର୍ଲାମେଣ୍ଟରେ ତାଙ୍କର ଉତ୍ତର ରଖିବା କଥା, ସେ ବାବଦରେ ସେ କହୁନାହାନ୍ତି। ତେଣୁ ସେଥିପାଇଁ ନିଜକୁ ଚୌକିଦାର ବୋଲି ଚିତ୍ରଣ କରୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରକୃତରେ ଭାରତବାସୀଙ୍କ ଆଗରେ ଯେଉଁ କଥାଟି ସେ ଆଗରୁ କହିଛନ୍ତି, ତାହା ବର୍ତ୍ତମାନ ପ୍ରତିଫଳିତ ହେଉନାହିଁ ବୋଲି ଚୌକିଦାର ଚୋର କହିଛନ୍ତି। ଦ୍ୱିତୀୟ କଥା କହିଛନ୍ତି ଯେ ନବୀନ ପଟ୍ଟନାୟକ ରିମୋଟ କଣ୍ଟ୍ରୋଲ। ଏହାର କାରଣ ହେଉଛି ଯେ ରାଷ୍ଟ୍ରପତି ନିର୍ବାଚନରେ ଆମେ ଦେଖିଲେ, ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଦେଖିଲେ, ବିମୁଦ୍ରାୟନରେ ଦେଖିଲେ, ଜିଏସଟିରେ ଦେଖିଲେ ଏବଂ ବିଭିନ୍ନ ବିଲ୍ ଯେତେବେଳେ ପାସ୍ ହେଇଛି ପାର୍ଲାମେଣ୍ଟରେ, ସେତେବେଳେ ସାମାନ୍ୟ ଇଙ୍ଗିତରେ ପ୍ରଧାନମନ୍ତ୍ରୀଙ୍କର ହଉ କିମ୍ବା ବିଜେପିର ସଭାପତି ଅମିତ ଶାହଙ୍କ ଦ୍ୱାରା ହଉ,
ଆଦିବାସୀ ଯୋଉ ଆଦିବାସୀ ଇଲାକାର ଭୋଟର ଯୋଉମାନେ ଅଛନ୍ତି, ସେମାନେ ଏ କନେକ୍ସନକୁ ବୁଝିବେ କି ନବୀନ ଆଉ ମୋଦିଙ୍କ ଯୋଉ କନେକ୍ସନ କଥା ଆପଣ କହୁଛନ୍ତି?
ମୋଟାମୋଟି ଭାବରେ ଆପଣମାନଙ୍କର ଗଣମାଧ୍ୟମ ଯୋଉଭଳି ଭାବରେ ଇଏ ଛାଇ ହେଇକି ରହିଛି, ପ୍ରତି ଗାଁ ଗହଳିରେ ଛାଇ ହେଇକି ରହିଛି ଏବଂ ପ୍ରତ୍ୟେକଟି ଘଟଣା ଆଜି ଦେଶରେ କିଏ କ'ଣ କହୁଛି, କାହିଁକି କହୁଛି, ଇଏ ସମସ୍ତ ଘଟଣା ଲୋକ ତାକୁ ବୁଝିଲେ।
ବାବୁ, ଲୋକ ବୁଝୁଛନ୍ତି, ଓଡ଼ିଶା ଲୋକ ବୁଝୁଛନ୍ତି ରାଫେଲ ପ୍ରସଙ୍ଗ, ଯୁଦ୍ଧ ବିମାନ କିଣା ପ୍ରସଙ୍ଗ ଆଦିବାସୀ ବୁଝୁଛନ୍ତି, ଭବାନୀପାଟଣାର ଆଦିବାସୀ, କଳାହାଣ୍ଡିର ଆଦିବାସୀ କଥା ବୁଝୁଛନ୍ତି?
ଦେଖନ୍ତୁ, ଇଏ କଂଗ୍ରେସ ଦଳ ବିଚିତ୍ର ଦଳ ଏକ ହେଇଗଲାଣି। 133 ବର୍ଷର ଦଳ ଆଜି ଯୋଉ ଦଳରେ ପ୍ରଧାନମନ୍ତ୍ରୀଙ୍କ ପେଟରୁ ଆଉ ଗୋଟିଏ ପ୍ରଧାନମନ୍ତ୍ରୀ ଜନ୍ମ ନିଅନ୍ତି, ଇଏ ଗଣତନ୍ତ୍ରରେ ଏ କଥା ଟିକେ ଲୋକ ଜାଣିଛନ୍ତି।
କ'ଣ
ଜାଣିଛନ୍ତି? ଏଇଆ ଯେ ଲୋକ ଯୋଉଭଳି ଭାବରେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ନିର୍ବାଚନ କରନ୍ତି, 2014ରେ 135 କୋଟି ଦେଶବାସୀଙ୍କ ପାଖରେ ନରେନ୍ଦ୍ର ମୋଦିଙ୍କୁ ଏକକ ସଂଖ୍ୟାଗରିଷ୍ଠତା ଦେଇ ପ୍ରଧାନମନ୍ତ୍ରୀ କଲେ। ଆଜି ଚା ଦୋକାନୀର, ମାନେ ଗୋଟିଏ ଗରିବ ପରିବାରର ପୁଅ ଆଜି ପ୍ରଧାନମନ୍ତ୍ରୀ ହେଇଛି।
ମୋର ପ୍ରଶ୍ନ ଥିଲା, କଳାହାଣ୍ଡିର ଆଦିବାସୀ ଇଲାକାରେ ନିୟମଗିରିର ଆଦିବାସୀଟେ ବୁଝିବ କି ଯେ ରାଫେଲ ଡିଲ୍ କଣ?
ମାନେ ଇଏ ରାହୁଲ ଗାନ୍ଧୀ ଯୋଉ ଜିଏସଟି କଥା କହିଛନ୍ତି, ତାଙ୍କର ବୋଧେ ଲୋକ ତ ଇଏ ତ ସେ ମାନେ ଜାତିର ଲୋକ ବୁଝିବେନି କେହି, ଇଏ କୋରାପୁଟ କଳାହାଣ୍ଡିର କେହି ବୁଝିବେନି। ଯୋଉମାନେ ବି ବୁଦ୍ଧିଜୀବୀ ଆଙ୍କୁ ହସୁଛନ୍ତି ବୋଲି ବି ଜାଣିପାରୁନାହାନ୍ତି। ରାହୁଲ ଗାନ୍ଧୀଙ୍କ ବକ୍ତବ୍ୟକୁ ଲୋକ ହସିଲେଣି। ଇଏ ନିଜେ ହେଉଛନ୍ତି ନ୍ୟାସନାଲ ହାରଲ୍ଡ କେସ୍ରେ ବେଲରେ ଅଛନ୍ତି। ତାଙ୍କ ଭିଣେଇ ଯିଏ ଜିଜା, ସିଏ ମଧ୍ୟ ଇଡିର ଜେରା ହେଉଛନ୍ତି। ତା ପୂର୍ବରୁ ତାଙ୍କ ବାପା ସିଏ ମଧ୍ୟ ବୋଫର୍ସ କେସ୍ରେ ଜେରା ହେଇଥିଲେ। ତାଙ୍କ ମାମୁଁ ଯିଏ ମିସେଲ୍ସ, ଖ୍ରୀଷ୍ଟିଆନ ମିସେଲ୍ସ, ବର୍ତ୍ତମାନ ସିଏ
କହିସାରିଲେଣି। ବ୍ୟାକଗ୍ରାଉଣ୍ଡକୁ ଯିବା ନାହିଁ, ଆମେ ପ୍ରସଙ୍ଗରେ ରହିବା। ମୁଁ ଯୋଉ ପ୍ରଶ୍ନ ପଚାରୁଥିଲି ଠିକ ଅଛି, ମୋର ମୂଳ ପ୍ରଶ୍ନ ଥିଲା ସ୍ଲୋଗାନ, ଟିକେ ରଖୁଛି।
ପ୍ରସଙ୍ଗ କହୁଛି। ଦୁର୍ନୀତି ଭ୍ରଷ୍ଟାଚାର
ଏ ଯୋଉ ମୂଳ ଯୋଉ ସ୍ଲୋଗାନ, ଏ ଯୋଉ ସ୍ଲୋଗାନଟା ଆଗରୁ ରାହୁଲ ଗାନ୍ଧୀ ଅନ୍ୟ ଆଡ଼େ କହିଛନ୍ତି ଚୌକିଦାର ଚୋର ହେ, କିନ୍ତୁ ନବୀନକୁ ସେଥିରେ ମିଶାଇ ଯୋଉ ରିମୋଟ ଶବ୍ଦ ଯୋଡ଼ିଲେ, ଇଏ ଗାଁ ଗହଳିର ଭୋଟରଙ୍କ ମନକୁ ଛୁଇଁବ କି?
ଛୁଇଁବ କି ନାହିଁ ଆମେ ତ କହିପାରିବାନି, ମନସ୍ତତ୍ଵବିଦ ନୁହେଁ, କିନ୍ତୁ ସେ ଯାହା କହୁଛନ୍ତି ନବୀନଙ୍କ ରିମୋଟ ହେଉଛି ବର୍ତ୍ତମାନ ମୋଦିଙ୍କ ପାଖରେ ଅଛି ବୋଲି ସେ ଅଭିଯୋଗ କରୁଛନ୍ତି।
ଲୋକ କଥା ହୃଦୟଙ୍ଗମ କରୁଛନ୍ତି?
ଲୋକେ କେତେଟା କଥାରେ ହୃଦୟଙ୍ଗମ କରିବେ, ଆମର ତ ସଚେତନ ଭୋଟର।
ଯୋଉ ପ୍ରସଙ୍ଗକୁ ନେଇକି ରାହୁଲ ଗାନ୍ଧୀ କହୁଛନ୍ତି, ସେଇ ପ୍ରସଙ୍ଗକୁ ନେଇକି ଯଦି ଆପଣ ଦେଖିବେ ପାର୍ଲାମେଣ୍ଟରେ ବିଲ୍ ପାସ୍ କରିବା କଥା, କଂଗ୍ରେସ
ସେଇ କଥା କହୁଛି ପୁରା। ଏଠି ଯେହେତୁ
ଏ ପ୍ରସଙ୍ଗ ନିର୍ବାଚନରେ ଗୋଟେ ବଡ଼ ଅସ୍ତ୍ର କଂଗ୍ରେସ ପାଇଁ ହବ କି?
ହଁ, ନବୀନ ବାବୁଙ୍କ ଦଳ ମୋଦି ସରକାରଙ୍କୁ ବହୁ ନୀତି ଏବଂ ନିଷ୍ପତ୍ତି କ୍ଷେତ୍ରରେ ସମର୍ଥନ କରିଛି। ଜିଏସଟି ପ୍ରସଙ୍ଗରେ ହଉ, ଡିମୋନିଟାଇଜେସନରେ ହଉ, ରାଷ୍ଟ୍ରପତି ନିର୍ବାଚନରେ ହଉ, ଏମିତି ଅନେକ କ୍ଷେତ୍ରରେ ସମର୍ଥନ କରିଛି। ସେଥିପାଇଁ ଇଏ କହିବା କଥା ଯେ ତା ରିମୋଟଟା ସେଠି ଅଛି, ସିଏ ଯେତେବେଳେ ଯାହା କହୁଛନ୍ତି ସମର୍ଥନ କରୁଛନ୍ତି। କାହିଁକି ନା ଚିଟଫଣ୍ଡ ଦୁର୍ନୀତି ଅଛି, ଖଣି ଦୁର୍ନୀତି ଅଛି, ବହୁ ପ୍ରକାର ଦୁର୍ନୀତି ଯେହେତୁ ଅଛି, ସେଥିପାଇଁ ସିବିଆଇକୁ ଲଗେଇ କାଳେ ୟାଙ୍କ ବିରୁଦ୍ଧରେ କିଛି କ'ଣ କରିବେ, ରିମୋଟଟା ସେଠି ରହିଛି। କିନ୍ତୁ ନବୀନ ବାବୁଙ୍କର ଏଠି ପରିସ୍ଥିତି ହେଉଛି, ସେଠି କାଲି ସକାଳେ ଯଦି କେନ୍ଦ୍ର ବି ମାନେ କଂଗ୍ରେସ ସରକାର ବି ଆସେ, ରିମୋଟ ତାଙ୍କ ପାଖରେ ରହିବ। ଥିଲା 5 ବର୍ଷ ମୋଦି ତ ନଥିଲେ, 14 ପୂର୍ବରୁ ବାସ୍, 14 ପୂର୍ବରୁ ତ ମୋଦି ନଥିଲେ, 14 ପୂର୍ବରୁ ମନମୋହନ ସିଂ ଥିଲେ।
ଯୁଆଡ଼େ ଛତା ସିଆଡ଼େ।
4ରୁ 14 ଯୋଉ 10 ବର୍ଷ ଧରିକି।
ଏବେ କିନ୍ତୁ ସମଦୂରତାର କଥା କହୁଛନ୍ତି, ସମଦୂରତାର ଫଣ୍ଡା।
ସେ ସମଦୂରତାର ମାନେ କିଛି ନାହିଁ। ସେ ସମଦୂରତା ମାନେ ଯଦି ହବ ଯେ ଆମେ ଯିଏ କେନ୍ଦ୍ର ସରକାର ରହିବ ତାକୁ ସମର୍ଥନ କରିବୁ ପାର୍ଲାମେଣ୍ଟରେ, ଏଠି ପାର୍ଲାମେଣ୍ଟ ବାହାରେ ଆସି ଓଡ଼ିଶାରେ ତାଙ୍କ ବିରୁଦ୍ଧରେ କହିବାର କିଛି ମାନେ
ସମଦୂରତାର ମାନେ କିଛି ନାହିଁ। ରାହୁଲ ଗାନ୍ଧୀ ଏକଥା ବୁଝିଛନ୍ତି କି ଯେ ନବୀନକୁ ଟାର୍ଗେଟ ନ କଲେ ଏଠି ଭୋଟ ମିଳିବନି, ଓଡ଼ିଶାରେ ଭୋଟ ମିଳିବନି? ସେଇଥିପାଇଁ ସେ ଦୁଇଥର ଯୋଉ ସଭାରେ ବାରମ୍ବାର ଯେତେବେଳେ ମୋଦିଙ୍କ କଥା କହୁଛନ୍ତି,
ସିଏ ବୋଧେ ଟିକେ ଚେତିଛନ୍ତି, କାରଣ 2004ରୁ 2014 ପର୍ଯ୍ୟନ୍ତ କଂଗ୍ରେସ ଯେତେବେଳେ କ୍ଷମତାରେ ଥିଲା, ଉପା ସରକାର, ତାଙ୍କରି ଦଳର ମନ୍ତ୍ରୀମାନେ ଆସିକରି ଏଠି ନବୀନ ବାବୁଙ୍କୁ ପ୍ରଶଂସା କରୁଥିଲେ। ତାଙ୍କ ବିରୁଦ୍ଧରେ ଖଣି ଦୁର୍ନୀତି ଅଭିଯୋଗ ଯେତେବେଳେ ହେଲା, ଜଷ୍ଟିସ୍ ଏମ୍ ବି ଶାହା କମିଶନ ବସିଲା, ସେ ସୁପାରିଶ କଲେ ଖଣି ଦୁର୍ନୀତି ପାଇଁ ସିବିଆଇ ତଦନ୍ତ। ମନମୋହନ ସିଂ ସରକାର ସେ ରିପୋର୍ଟକୁ ସାର୍ବଜନୀନ କଲେ ନାହିଁ, ଗ୍ରହଣ ବି କଲେ ନାହିଁ କ୍ୟାବିନେଟରେ। ପରବର୍ତ୍ତୀ ସମୟରେ ମୋଦି ସରକାର ଆସିକି ପ୍ରଥମ କାମ ହେଲା ତାଙ୍କର ଗ୍ରହଣ କଲେ ରିପୋର୍ଟଟାକୁ। ଅବଶ୍ୟ ସିଏ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ, ସିବିଆଇ ତଦନ୍ତ ଦେଲେ ନାହିଁ। ଯଦି ସେଇ ତଦନ୍ତଟି ହେଇଥାନ୍ତା, ହୁଏତ ନବୀନ ବାବୁଙ୍କ ଦଳର ବହୁତ ଲୋକ ଅସୁବିଧାରେ ପଡ଼ିଥାନ୍ତେ, ଜେଲରେ ଥାନ୍ତେ କିଛି ଲୋକ ନିଶ୍ଚିତ ଭାବରେ, ବା ସରକାରଙ୍କର କିଛି ଅଧିକାରୀ ବି ସେଥିରେ ସମ୍ପୃକ୍ତ ଥାନ୍ତେ। ସେ କାର୍ଯ୍ୟାନୁଷ୍ଠାନ ସେ ଗ୍ରହଣ କରୁନାହାନ୍ତି। ତେଣୁକରି ଉପା ସରକାର କେନ୍ଦ୍ରରେ ଥିଲାବେଳେ ବି ୟାଙ୍କ ପ୍ରତି
ତାଙ୍କ ମନୋଭାବ ଥିଲା,
ବର୍ତ୍ତମାନ ମୋଦିଙ୍କ ପ୍ରତି ବି ସେଇ ମନୋଭାବ ୟାଙ୍କର ଅଛି।
ସଂକ୍ଷେପରେ ବିଭାଗ କହିଛନ୍ତି। ଆଉ ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି, ଯାହା ସେ କହୁଛନ୍ତି ଯେ ୟୁପିଏ ସମୟରେ ନବୀନ ବାବୁଙ୍କ ଆଭିମୁଖ୍ୟ ଯାହା ଥିଲା ଏବେ ସେଇଆ ଠିକ୍ ଅଛି, ପରିସ୍ଥିତି ଦେଖିକି ସେ ତାଙ୍କର ଆଭିମୁଖ୍ୟ ଚେଞ୍ଜ କରୁଛନ୍ତି।
ନାଇଁ, ଆଭିମୁଖ୍ୟ ଖାଲି ଚେଞ୍ଜ କରୁନାହାନ୍ତି। ଏ ଯୋଉ ନାଇଁ, ଦେଖନ୍ତୁ, ଗୋଟେ କଥା ହଉଛି, ୟୁପିଏ ସରକାରକୁ ବିଭିନ୍ନ କ୍ଷେତ୍ରରେ ଇଏ ବିଜୁ ଜନତା ଦଳ ଯୋଉ ଭାବରେ ସାହାଯ୍ୟ କରୁନଥିଲା, ବର୍ତ୍ତମାନ ବିଜେପି କି ସେଇ ଭାବରେ ସାହାଯ୍ୟ କରୁଛି।
ଏକଥା ସତ ହଁ ନାଁରେ କୁହନ୍ତୁ, ଆଉ ଗୋଟେ ପ୍ରଶ୍ନ ଅଛି ଆପଣଙ୍କ।
ଏକଥା ସ୍ପଷ୍ଟ, ଲୋକ ଏକଥାକୁ ଅନୁଭବ କରିଛନ୍ତି। ତେଣୁ ମୋଟାମୋଟି ଭାବରେ ଦେଖିଲେ ଏ କଥାଟା କାହିଁକି ହଉଛି?
ତାମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ୟୁପିଏ ସରକାର ସମୟରେ ନବୀନ ବାବୁ ସମର୍ଥନ କରୁଥିଲେ?
ନାଇଁ, ଆଦୌ କରୁନଥିଲେ। କାହିଁକି ଏକଥା ମୁଁ କହୁଛି ନା, ପ୍ରକୃତରେ ବିଜେପି ହଉ କିମ୍ବା ବିଜେଡି ହଉ, ଏମାନେ ଆଣ୍ଟି କଂଗ୍ରେସ ରାଜନୈତିକ ଦଳ ଏବଂ ସେମାନେ ଅତୀତରେ 2000 ଟୁ 2009 ମସିହା ପର୍ଯ୍ୟନ୍ତ କେବଳ ଓଡ଼ିଶାରେ ସାମିଲ ହେଇନାହାନ୍ତି। ଅତୀତରେ 1977 ମସିହାର ଯେଉଁ ନିର୍ବାଚନ ଲଢ଼ିଥିଲେ ଜୟପ୍ରକାଶ ନାରାୟଣ ନେତୃତ୍ୱରେ, ସେ ସମୟରେ ମଧ୍ୟ ସେତେବେଳର ଜନସଂଘ ଏବଂ ଜନତା ପାର୍ଟି ଏମାନେ ଏକାଠି ହେଇକରି ମଧ୍ୟ ଗୋଟାଏ ଧାରା।
ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ, ଯେ ସବୁ ସଭାରେ ରାହୁଲ ଗାନ୍ଧୀ ବର୍ତ୍ତମାନ କୃଷି ଋଣ ଛାଡ଼ କଥା କହୁଛନ୍ତି, କୃଷି ଋଣ ଛାଡ଼ ସହିତ ଏମ୍ଏସ୍ପି 2600 ଓଡ଼ିଶା କଥା କହିଲେ, ତା ସହିତ ରୋଜଗାର ପାଇଁ ମିନିମମ୍ ଗ୍ୟାରେଣ୍ଟି କଥା କହିଲେ, ଏସବୁ ସଭାରେ କହୁଛନ୍ତି। କିନ୍ତୁ ତା ସହିତ ଆଜି ଗୋଟେ ନୂଆ କଥା ଦେଖିବାକୁ ମିଳିଲା, ଗ୍ୟାରେଣ୍ଟି କାର୍ଡ ଗୋଟେ ସେ ସମସ୍ତଙ୍କୁ ବାଣ୍ଟିଲେ। ନା, ଗ୍ୟାରେଣ୍ଟି କାର୍ଡ ଦେଇ ଯେ ଭୋଟ ହାତେଇବାର ରାସ୍ତା ପକ୍କା କରିଦେଲେ ବୋଧହୁଏ ରାହୁଲ ଗାନ୍ଧୀ ଓଡ଼ିଶାରେ। ତା ମାନେ ପ୍ରତିଶ୍ରୁତିଟାକୁ କାର୍ଡ ଆକାରରେ ଦେବାର ଉଦ୍ଦେଶ୍ୟ କ'ଣ?
ନାଇଁ, ଦେଖନ୍ତୁ, ଗୋଟିଏ କଥା ହେଲା, ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ସରକାରକୁ ଆସିବା ପୂର୍ବରୁ କଂଗ୍ରେସ ପ୍ରତିଶ୍ରୁତି ଦେଇଥିଲା କୃଷି ଋଣ ଛାଡ଼ କରିବ।
କିନ୍ତୁ କାର୍ଡ ଦେଇନଥିଲେ ତ?
ନାଇଁ, ଦେଖନ୍ତୁ, ସେ କୃଷି ଋଣ ଛାଡ଼ କଲା। ବର୍ତ୍ତମାନ ମିନିମମ୍ ଇନକମ୍ ଗ୍ୟାରେଣ୍ଟି କଥା କହୁଛନ୍ତି, ସର୍ବନିମ୍ନ ଆୟର ନିଶ୍ଚିତତା ଏକଥା କହୁଛନ୍ତି ଏବଂ ଏକଥା ଯୋଉ ଗ୍ୟାରେଣ୍ଟି କାର୍ଡ ଦଉଛନ୍ତି ଯେ କଂଗ୍ରେସ ଯଦି ସରକାରକୁ ଆସିବ ଏଇ ସବୁ କାର୍ଯ୍ୟ କରିବ, ଯେ ମିନିମମ୍ ଇନକମ୍ ଗ୍ୟାରେଣ୍ଟି ଦବ।
ନାଇଁ, ମୋର ପ୍ରଶ୍ନ ହଉଛି ଯେ ଗ୍ୟାରେଣ୍ଟି କାର୍ଡ ଦେବାର ଉଦ୍ଦେଶ୍ୟ କ'ଣ? କଥାରେ କ'ଣ ଲୋକ ବିଶ୍ୱାସ କରିବେନି ରାହୁଲ ଗାନ୍ଧୀଙ୍କର?
ଦେଖନ୍ତୁ, ଗ୍ୟାରେଣ୍ଟି କାର୍ଡ
ଆପଣଙ୍କ କଥାରେ, ରାହୁଲ ଗାନ୍ଧୀଙ୍କ କଥାରେ ବିଶ୍ୱାସ କରିକି ଲୋକ ତିନୋଟି ରାଜ୍ୟରେ ବିଜେପିକୁ ପରାସ୍ତ କଲେ, ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପିର ପରାଜୟ ହେଲା, ଗୋଟେ କାର୍ଡ କାହିଁ ଦେବାର ଆବଶ୍ୟକତା ପଡ଼ିଲା?
ଲୋକଙ୍କ ଭିତରେ ସେତିକି ଆତ୍ମବିଶ୍ୱାସ ତିଆରି କରିବା ପାଇଁ ରାହୁଲ ଗାନ୍ଧୀ ଏ କଥାଟି ନିଶ୍ଚିତ ଭାବରେ ତିଆରି ହେବ।
ଲୋକଙ୍କ ମନରେ ଆତ୍ମବିଶ୍ୱାସ ତିଆରି ହେବ ତାହେଲେ? କାରଣ ଏଇ ଯୋଉ କାର୍ଡ, ଗ୍ୟାରେଣ୍ଟି କାର୍ଡ, ଇଏ ନିଶ୍ଚିତ ଭାବରେ ଲୋକଙ୍କ ମନରେ ଆତ୍ମବିଶ୍ୱାସ ତିଆରି କରିବ, ଆପଣଙ୍କ ମନରେ ଭୟ ସୃଷ୍ଟି କରିବ।
ଆପଣ ଦେଖନ୍ତୁ, ଓଡ଼ିଶାବାସୀଙ୍କୁ କଂଗ୍ରେସ ଯୋଉ ଦୀର୍ଘ ଦିନ ଧରି ସ୍ୱାଧୀନତାର 70 ବର୍ଷରୁ ଓଡ଼ିଶାବାସୀ ତାଙ୍କୁ ଦାୟିତ୍ୱ ଦେଇଥିଲେ, ସରକାର ଦେଇଛନ୍ତି, 20 20 ଜଣ ଏଠୁ ଜିତେଇକି ମଧ୍ୟ ଦେଇଛନ୍ତି। ବିଗତ ଦିନମାନଙ୍କରେ ଓଡ଼ିଶାକୁ ଯଦି ସର୍ବାଧିକ ଅଣଦେଖା କିଏ କରିଛି, କଂଗ୍ରେସ କରିଛି। ଏଇଠି ଆପଣ ଦେଖିବେ, ଯୋଉ ଶାସନରେ ଓଡ଼ିଆ ଲୋକ ଗୋଟିଏ କ୍ୟାବିନେଟ ମନ୍ତ୍ରୀ ମଧ୍ୟ ହେଇପାରିନଥିଲେ, ଲୋକ ଓଡ଼ିଆ ଲୋକ ସବୁ ଦେଖୁଛନ୍ତି। ଗୋଟିଏ ସାଂସଦ ଜିତିଲେ, 2 ଜଣ ଏଠି କେନ୍ଦ୍ରମନ୍ତ୍ରୀ ହେଇଛନ୍ତି। ବର୍ତ୍ତମାନ କେନ୍ଦ୍ରୀୟ ଅବହେଳା ଆଉ ପ୍ରସଙ୍ଗ ନାହିଁ। ନରେନ୍ଦ୍ର ମୋଦିଙ୍କର ଯୋଉ ଗରିବ କଲ୍ୟାଣ ଯୋଜନାରେ ଆଜି ଓଡ଼ିଶାର 36 ଲକ୍ଷ ମା ଭଉଣୀଙ୍କର ଆଖିରୁ ଲୁହ ଯାଇଛି, ଯୋଉ ଧୂଆଁର।
ମୋର ପ୍ରଶ୍ନ ଥିଲା ଗ୍ୟାରେଣ୍ଟି କାର୍ଡ ଦେବାର ଉଦ୍ଦେଶ୍ୟ କ'ଣ?
ଗ୍ୟାରେଣ୍ଟି କାର୍ଡ ଦବାର ଉଦ୍ଦେଶ୍ୟ ହେଉଛି ଯେ ତାଙ୍କୁ ତ ଲୋକ ବର୍ତ୍ତମାନ ବିଶ୍ୱାସ କରିବାର ନାହିଁ, କାରଣ ଏଠି ପ୍ରମୁଖ ଦାୟିତ୍ୱ ଦେଇଥିଲେ ବିଗତ ଦିନରେ ସରକାର ଦେଇଥିଲେ।
ଲୋକ କାହାକୁ ବିଶ୍ୱାସ ଲୋକ କାହାକୁ ବିଶ୍ୱାସ?
ଲୋକ ଦେଇଛନ୍ତି, ଲୋକ ବିକଳ୍ପ ଭାବରେ ନବୀନ ପଟ୍ଟନାୟକଙ୍କର ବିକଳ୍ପ ନରେନ୍ଦ୍ର ମୋଦି, ତାଙ୍କ ଶାସନ, ଏଠି ଯୋଉ ଭରପୁର ସହାୟତା ଆସୁଛି, ଏଠି ନବୀନ ବାବୁ ବାଟ ମାରଣା କରୁଛନ୍ତି, ଏଠି ବାଧକ ସାଜିଛନ୍ତି, ବିଜେପିକୁ ବିକଳ୍ପ ଭାବରେ ଦେବେ।
ଏଇଟା ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ ଯେ ନବୀନ ବାବୁ ବାଧକ ସାଜୁଛନ୍ତି, ବାଟମାରଣା କରୁଛନ୍ତି ବିକାଶରେ।
ତ ଏ ଦୃଷ୍ଟିରୁ
ଆମେ ସେଇ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛୁ, ବିକାଶର କାର୍ଡ ଆଜି ଗଡ଼କରୀ ଖେଳିଲେ।
ଖେଳି
ପ୍ରଶ୍ନଟା ଶୁଣି ଶୁଣାନ୍ତୁ। ଦୁଇଟି ସ୍ଥାନକୁ ଯାଇଥିଲେ, କାମାକ୍ଷାନଗରକୁ, ପାରାଦୀପକୁ, ସବୁଠି ସେ ବିକାଶର କଥା କହିଲେ, କିନ୍ତୁ ଆପଣ ଯୋଉ କଥା କହୁଛନ୍ତି, ଆପଣଙ୍କ ନେତା ଧର୍ମେନ୍ଦ୍ର ପ୍ରଧାନ ଯୋଉ କଥା କହୁଛନ୍ତି ଯେ ରାଜ୍ୟ ସରକାର ବାଧକ ସାଜୁଛନ୍ତି, ସେ କୋଉଠି ସେ କଥା କହିଲେନି, କାହିଁକି କହିଲେନି?
ଆପଣ ଦେଖନ୍ତୁ, ସିଏ କଣ କହିବେ, କୋଉ ଜାଗାରେ କଣ କହିବେ, ସେଇଟା କଣ ଆମେ କହିବା? ସେଇଟା ସିଏ ତାଙ୍କର ଏଜେଣ୍ଡା ଯୋଉ ବିକାଶ କଥା କରିଛନ୍ତି। ଆଜି ଯେତେବେଳେ ଉପା ସରକାର ଛାଡ଼ିଲା, ଏନ୍ଏଚ ରେ 2 କିଲୋମିଟର 28 କିଲୋମିଟର।
ଠିକ ସେ ଆପଣଙ୍କ ମୋର ସେଇଆ ଜାଣିବା ପାଇଁ ଚାହୁଁଥିଲି ଯେ ଆପଣ ଯୋଉ ଯାହାକୁ ପ୍ରସଙ୍ଗ କରୁଛନ୍ତି, ସମୀର ବାବୁ, ଯାହାକୁ ଆପଣ ପ୍ରସଙ୍ଗ କରୁଛନ୍ତି ଯେ ବିକାଶ କାମରେ ସରକାର, ରାଜ୍ୟ ସରକାର ବାଧକ ସାଜୁଛନ୍ତି, ଆପଣଙ୍କ କେନ୍ଦ୍ରୀୟ ନେତା କହିବାର ଏଟା ଅସୁବିଧା କୋଉଠି?
କିଲୋମିଟର ରାସ୍ତା ହଉଛି।
ଏଟା ପ୍ରତିପକ୍ଷର ଦୁର୍ବଳତା, ଆକୁ କହିବାର ଅସୁବିଧା କୋଉଠି?
ନାଇଁ, ଏଇଟା ଆପଣ ମାନେ ଏ ବିଷୟକୁ ଆଣୁଛନ୍ତି। ଯୋଡେ କେନ୍ଦ୍ରମନ୍ତ୍ରୀ ଆସିଛନ୍ତି, ସିଏ ତାଙ୍କର ବକ୍ତବ୍ୟ ରଖିବେ। ସେ ବକ୍ତବ୍ୟରେ ସିଏ ତାଙ୍କର ଯୋଉ ଓଡ଼ିଶା ପାଇଁ ଯୋଉ କାର୍ଯ୍ୟକ୍ରମ କରିଛନ୍ତି, ଯୋଉ ଏଠି ଓଡ଼ିଶାରେ 10,000 କିଲୋମିଟର ପର୍ଯ୍ୟନ୍ତ ଏନ୍ଏଚ୍ ହେଲାଣି, ଏଠି ଯୋଉ ପାରାଦୀପର ଦିଟା ବର୍ଥ ସିଡ୍ୟୁଲ ଟାଇମରେ କମ୍ପ୍ଲିଟ କରିସାରିଲେଣି।
ନାଇଁ, ଆପଣ ବହୁତ ବିକାଶ କରୁଛନ୍ତି, ବିକାଶ କାମକୁ ଆଗେଇ ନେଉଛନ୍ତି, ଏ କଥା ଠିକ ଅଛି, ଆମେ ମାନୁଛୁ ଯେ ଆପଣ ବିକାଶ କାମରେ ଆଗରେ ଅଛନ୍ତି ସମସ୍ତଙ୍କ ଠାରୁ। କିନ୍ତୁ ଯୋଉ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଥିଲି, ସେଇ ପ୍ରଶ୍ନ ମୁଁ ପୃଷ୍ଟି, ଶ୍ରୀଯୁକ୍ତ ପୃଷ୍ଟି, ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ପ୍ରକୃତରେ ଗଡ଼କରୀ କାହିଁକି କିଛି କହୁନାହାନ୍ତି? କେନ୍ଦ୍ରର ହେଭିୱେଟ୍ ନେତା ଯୋଉ ମଞ୍ଚରେ ଧର୍ମେନ୍ଦ୍ର ପ୍ରଧାନ ତୃତୀୟ ମହଲାକୁ ଟାର୍ଗେଟ କରୁଛନ୍ତି, ପ୍ରଫୁଲ୍ଲ ମଲ୍ଲିକଙ୍କୁ ଟାର୍ଗେଟ କରୁଛନ୍ତି, ସେଇ ମଞ୍ଚରେ ଗଡ଼କରୀ ପଦେ ବି କହିଲେନି ସରକାରଙ୍କ ବିରୁଦ୍ଧରେ ଯେ ବିକାଶ କାମରେ ସରକାର ବାଧକ ସାଜୁଛନ୍ତି। କେବଳ ଏତିକି ପରାମର୍ଶ ଗୋଟେ ସହାୟତା ଭାବରେ କହିଲେ ସରକାର ସହଯୋଗ କରିବେ, ତାହେଲେ ପ୍ରକଳ୍ପ କାମ ଆଗେଇ ଯିବ। କିନ୍ତୁ ପ୍ରକଳ୍ପ କାମରେ ସରକାର ବାଧକ ସାଜୁଛନ୍ତି, ଯାହା ରାଜ୍ୟ ନେତା ଅଭିଯୋଗ କରୁଛନ୍ତି, ସେ କଥା କୋଉଠି କାମାକ୍ଷାନଗର କି ପାରାଦୀପରେ ଶୁଣିବାକୁ ମିଳିଲାନି, କାହିଁକି?
କାହିଁକି ତ ପ୍ରଶ୍ନର ଉତ୍ତର ମୁଁ ପ୍ରକୃତରେ ଦେଇପାରିବିନି, କିନ୍ତୁ ମୁଁ ବୁଝିବି ଗୋଟେ କଥା, ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଓଡ଼ିଶାର ଲୋକ। ସିଏ ଅନ୍ୟ କେଉଁ ରାଜ୍ୟରୁ ରାଜ୍ୟସଭାକୁ ଯାଇକି ମନ୍ତ୍ରୀ ହେଇଛନ୍ତି ଅଲଗା କଥା, କିନ୍ତୁ ଓଡ଼ିଶାର ଲୋକ ହିସାବରେ ସେ ଓଡ଼ିଶାର ପାଣିପାଗ, ପରିବେଶ, ପରିସ୍ଥିତି, ସମସ୍ୟା ସମ୍ପର୍କରେ ଏ ସରକାର କ'ଣ କରୁଛି ନ କରୁଛି ତା ବିଷୟରେ ବେଶୀ ଅବହିତ ଏବଂ ଓଡ଼ିଶାକୁ ସେ ବେଶୀ ଗସ୍ତରେ ଆସୁଛନ୍ତି, ମାସରେ ପ୍ରାୟ 10-15 ଦିନ ସେଇଠି ରହୁଛନ୍ତି। ଗଡ଼କରୀ ମହାରାଷ୍ଟ୍ରର ଲୋକ, ସେ କେନ୍ଦ୍ରର କ୍ୟାବିନେଟ୍ ସହଯୋଗୀ ହେଇଥିଲେ ବି ଓଡ଼ିଶାର ଟିକିନିଖି ବିବରଣୀ ତାଙ୍କ ପାଖରେ ନଥାଇପାରେ, ସେଥିପାଇଁ କହି ନଥାଇପାରନ୍ତି।
ବିବରଣୀ କଣ ରାଜ୍ୟ ନେତା କହୁନଥିବେ?
ଆଉ ଗୋଟେ କଥା ହେଉଛି, ସେଇ ସଭାରେ, ଗୋଟିଏ ସଭା, ସେ ପାରାଦୀପ ଯାଇଥିଲେ, କାମାକ୍ଷାନଗର ଯାଇଥିଲେ, ଏଇଠି ବି ଭୁବନେଶ୍ୱରରେ ଗୋଟେ ପ୍ରୋଗ୍ରାମ ଥିଲା, ସେଠି ବି ମୁଁ ଯାଇଥିଲି, ଦେଖିଲି ଗଡ଼କରୀ ସେଠି ବି କିଛି କହିନାହାନ୍ତି।
ବିକାଶର କଥା ଖାଲି କେବଳ କହିଲେ।
ସିଏ ସେ କ'ଣ କରିଛନ୍ତି ଦେଶ ପାଇଁ, ଓଡ଼ିଶା ପାଇଁ କ'ଣ କରିଛନ୍ତି, ସେ କଥା ସେ କହିଛନ୍ତି।
କଣ ସେ କରିଛନ୍ତି?
କିନ୍ତୁ ସେଇ ସଭାରେ ବି ବିଶ୍ୱଭୂଷଣ ହରିଚନ୍ଦନ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ବି ସମାଲୋଚନା କରିଛନ୍ତି। ଗୋଟିଏ ସଭାରେ ଗୋଟିଏ ଦଳର ଦୁଇ ଜଣ ନେତା ସମାଲୋଚନା କଲା ପରେ ଆଉ ଜଣେ ତୃତୀୟ ଲୋକ କାହିଁକି ନ କଲା, ମୁଁ ଭାବୁଛି ପ୍ରସଙ୍ଗଟା ମାନେ ଠିକ ହବ ନାହିଁ। ସେ ନ ଜାଣି ଥାଇପାରନ୍ତି, ତାଙ୍କୁ ବ୍ରିଫ ନ କରାଯାଇଥାଇ ପାରିଥାଏ ତାଙ୍କୁ ଦଳ ତରଫରୁ।
ମୋର ସେଇଠି ପ୍ରଶ୍ନ, ଯଦି ରାହୁଲ ଗାନ୍ଧୀଙ୍କୁ ବ୍ରିଫ କରାଯାଉଛି, ସେ ଯଦି ଲୋକାଲ ସମସ୍ୟା କଥା ଉଠାଇ ପାରୁଛନ୍ତି ରାଉରକେଲାରେ ବ୍ରାହ୍ମଣୀ ଆଇଜିଏଚ୍ କଥା, ତାହେଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଧର୍ମେନ୍ଦ୍ର ପ୍ରଧାନ କିମ୍ବା ବିଶ୍ୱଭୂଷଣ ହରିଚନ୍ଦନ କିମ୍ବା ସମୀର ମହାନ୍ତି ଏମାନଙ୍କ ବ୍ରିଫ କରିପାରୁନାହାନ୍ତି ସେ ଭୁବନେଶ୍ୱର ଆସିଲା ପରେ ଯେ ଏଇ ଲୋକାଲ ସମସ୍ୟା ରହିଛି, ପ୍ରସଙ୍ଗ ବିଜେପି ପ୍ରସଙ୍ଗ କରୁଛି।
ସେ ତାଙ୍କ ଦଳର କଥା ମୁଁ ଆଉ ତାଙ୍କ ଦଳର ବିଷୟରେ ମୁଁ କହିପାରିବି କି? କିନ୍ତୁ ଆଉ ଗୋଟେ ମୁଁ କହିବାକୁ ଚାହିଁବି, ଯୋଉ ପ୍ରଶ୍ନ ଆପଣ ପଚାରିଥିଲେ ସୁକ୍ତ ତରେଇଙ୍କି, ଯୋଉ ରାହୁଲ ଗାନ୍ଧୀ କହିଛନ୍ତି ଋଣ ଛାଡ଼ କଥା ଏବଂ ଯୋଉ ଗ୍ୟାରେଣ୍ଟି କଥା, ମୋତେ ଲାଗୁଛି ସେ ଋଣ ଛାଡ଼ ଯୋଉ କଥା କହୁଛନ୍ତି, ସେଥିରେ ଋଣ ଛାଡ଼ ସେ ଆସିଲେ ତାଙ୍କ ସରକାର କରିଦେଇ ପାରନ୍ତି, ଛତିଶଗଡ଼ରେ କରିଛନ୍ତି, ମଧ୍ୟପ୍ରଦେଶ କରିଛନ୍ତି, କରିଦେଇ ପାରନ୍ତି, କିନ୍ତୁ ସେ ଋଣ ଛାଡ଼ର ସୁବିଧାଟା କିଏ ପାଇବ? ଓଡ଼ିଶାରେ ଗତ 5 ବର୍ଷ ଭିତରେ 2013-14 ବର୍ଷଠୁ 2017-18 ବର୍ଷ, 5 ବର୍ଷ ଭିତରେ 41,000 କୋଟି ଟଙ୍କାର କୃଷି ଋଣ ଦିଆଯାଇଛି ସମବାୟ ବ୍ୟାଙ୍କ ଜରିଆରେ। ରାଜ୍ୟ ସରକାର ସ୍ୱୀକାର କରିଛନ୍ତି, ପୂର୍ବତନ ସମବାୟ ମନ୍ତ୍ରୀ ଦାମୋଦର ରାଉତ ଅଭିଯୋଗ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସୂର୍ଯ୍ୟନାରାୟଣ ପାତ୍ର ବି ସ୍ୱୀକାର କରିଛନ୍ତି ସେଥିରେ ଜାଲିଆତି ହେଇଛି। ୟାଙ୍କର ବି EOW, ଯୋଉ ଇକୋନୋମିକ ଅଫେନ୍ସ ୱିଙ୍ଗ ପୋଲିସର,
ତା ମାନେ ଋଣ ଛାଡ଼ର ଫଣ୍ଡା ଓଡ଼ିଶାରେ କାମ କରିବ ନାହିଁ।
ଓଡ଼ିଶାରେ ସେ ଯୋଉ ଚାଷୀମାନେ ଋଣ ପାଇଛନ୍ତି ବୋଲି ଦର୍ଶାଯାଉଛି, ସେ ସବୁ ବଡ଼ ଚାଷୀ, ଆବସେଣ୍ଟି ଲ୍ୟାଣ୍ଡଲର୍ଡ କରିଛନ୍ତି, ଭାଗ ଚାଷୀର ଚିହ୍ନଟ ଏପର୍ଯ୍ୟନ୍ତ ହେଇନାହିଁ, ଭାଗ ଚାଷୀ ଆଇନ ଏପର୍ଯ୍ୟନ୍ତ କରିନାହାନ୍ତି। ପ୍ରକୃତ ଚାଷୀ ବେନିଫିଟ ପାଇବନି, ବଡ଼ ଚାଷୀ ବଡ଼ ଚାଷୀ ପାଇବେ।
ପ୍ରକୃତରେ ଏଇଥିପାଇଁ ରାହୁଲ ଗାନ୍ଧୀ ଏହାକୁ ଏଇଥିପାଇଁ ଅସ୍ତ୍ର କରିଥାଇପାରନ୍ତି, 2008 ନିର୍ବାଚନ, 2009 ନିର୍ବାଚନ ପୂର୍ବରୁ ଯେତେବେଳେ ୟୁପିଏ ଏଇଟାକୁ ଋଣ ଛାଡ଼ କରିଥିଲା ପାଖାପାଖି 60,000 କୋଟି, ସେତେବେଳେ ପୁଣି ୟୁପିଏ ଆସିଲା, କ୍ଷମତାକୁ ଆସିଲା, ସେଥିପାଇଁ ବୋଧେ କରିଥାଇ ପାରନ୍ତି।
ସେଇମାନଙ୍କ ପାଇଁ କଂଗ୍ରେସ ଚାହିଁବ।
ଶ୍ରୀଯୁକ୍ତ ପୃଷ୍ଟି, ଆପଣଙ୍କ ପାଖରୁ ଅଧାରେ ଅଟକିଥିଲି ମୁଁ। ଏଇ ଯୋଉ କଥା ଆପଣ କହୁଥିଲେ ଋଣ ଛାଡ଼ର ପୁରୁଣା ଫଣ୍ଡା, 2008ରେ ଯେହେତୁ ସକ୍ସେସ୍ ହେଲା ଏବଂ ଏବେ ଯେହେତୁ ରିସେଣ୍ଟଲି ସକ୍ସେସ୍ ହେଲା, ତିନିଟି ରାଜ୍ୟରେ ଏ ଘୋଷଣା କରିଥିଲେ ରାହୁଲ ଗାନ୍ଧୀ ଏବଂ ଭୋଟ ପାଇଗଲେ, ସେଇଥିପାଇଁ ବୋଧହୁଏ ସବୁ ସ୍ଥାନରେ ରାହୁଲ ଗାନ୍ଧୀ ଋଣ ଛାଡ଼ କଥା କହୁଛନ୍ତି। ଇଏ କେତେ ଦୂର ଭୋଟ ବ୍ୟାଙ୍କକୁ କଂଗ୍ରେସ, ଓଡ଼ିଶା କଥା ମୁଁ ପଚାରୁଛି ଯେ ଯେଉଁ ଭୋଟ ବ୍ୟାଙ୍କ, ଓଡ଼ିଶାର ପାରମ୍ପରିକ ଭୋଟ ବ୍ୟାଙ୍କ କଂଗ୍ରେସର ଥିଲା, ତାକୁ ପୁଣି ରଖିବାର କେତେ ସକ୍ଷମ ହେବେ ରାହୁଲ ଗାନ୍ଧୀ ଏ ଋଣ ଛାଡ଼ର କଥା?
କିଛି ପ୍ରତିଶ୍ରୁତିରେ ବହୁତ ଲୋକ ଭଳି ଯାଆନ୍ତି। କିଛି ଲୋକ ନିଶ୍ଚିତ ପୁଣି ପୁରୁଣା କଂଗ୍ରେସ ଲୋକ ହେଇଥିବେ ବା ନୂଆ ଲୋକ ବି ସମର୍ଥନ କରିପାରନ୍ତି, କାରଣ ଆମେ ଯିଏ ଋଣ କରିଛି ସେ ଚାହିଁବ ଯେ ମୋତେ ଆଉ ଆଦାୟ କରିବାକୁ ଦେବାକୁ ପଡ଼ିବନି, ସରକାର ତ ଛାଡ଼ କରିଦେବେ, ଏଇ ଲୋକ କହୁଛି ତାଙ୍କୁ ହିଁ ଦିଅ। କାରଣ ବିଜେପି ଋଣ ଛାଡ଼ କଥା କହୁନାହିଁ, ବିଜେଡି ଏଠି କ୍ଷମତାରେ ଯିଏ ଅଛି ସେ ଋଣ ଛାଡ଼ କଥା କହୁନାହାନ୍ତି, କାଳିଆ କଲା, ସେ କହୁଛି ଋଣ ଛାଡ଼ ଠାରୁ ଏଇ ସ୍କିମ୍ଟା ବହୁତ ଭଲ ବୋଲି କଥା କହୁଛନ୍ତି। ସେ ବି କାଳିଆ କରିବାର ଉଦ୍ଦେଶ୍ୟ କ'ଣ? ସେ ଭୋଟ, ଯେ କିଛି ଲୋକ ସନ୍ତୁଷ୍ଟ ହୁଅନ୍ତୁ, ଅସନ୍ତୁଷ୍ଟ ଅଛନ୍ତି ଚାଷୀ ଆନ୍ଦୋଳନ କରୁଛନ୍ତି। ଆପଣ ଟିକେ ପୂର୍ବରୁ ଦେଖୁଥିଲେ ନବନିର୍ମାଣ କୃଷକ ସମିତି ବାଲା ତ ଜୋରଦାର ଆନ୍ଦୋଳନ ଚଲେଇଛନ୍ତି। ଏସବୁ ଅସନ୍ତୋଷକୁ ଦମନ କରିବା ପାଇଁ ଏବଂ ତାକୁ ସନ୍ତୁଷ୍ଟ କରିବା ପାଇଁ ଗୋଟେ ଗୋଟେ ସ୍କିମ୍ରେ ଦେଉଛନ୍ତି। ରାହୁଲ ଗାନ୍ଧୀ ସେଇଭଳି ଗୋଟେ ରାଜନୈତିକ ଚାଲ ଚଳାଇଥାଇପାରନ୍ତି, ଗୋଟେ ପ୍ରତିଶ୍ରୁତି ଦେଇକରି ଯେ ଆମେ ଆସିଲେ ଋଣ ଛାଡ଼ କରିବୁ ଏବଂ 2650 ଟଙ୍କା ଯେଉଁ ଧାନ କରିବୁ। କିନ୍ତୁ ଏଠି ଗୋଟେ କେଁ ବି ଅଛି। ଆମେ ସବୁ ରାଜନୈତିକ ଦଳଗୁଡ଼ିକ ଯେଉଁ ପ୍ରତିଶ୍ରୁତି ଦେଇ ଦେଉଛନ୍ତି, ତାକୁ କାର୍ଯ୍ୟକାରୀ କଲାବେଳକୁ ବହୁତ ସମୟରେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ବ୍ୟବସ୍ଥାକୁ ଦେଖିବା କଥା। ପର୍ଟିକୁଲାର ଧାନ ବିଷୟରେ ମୁଁ କହିବି ଟିକେ, ଆପଣମାନେ ସମସ୍ତେ ମାନେ ଟିକେ ଟାଇମ୍ ଯଦି ଦେବ। ଆମେ ଭାରତ ହେଉଛି ଗାଟ୍ର member, General Agreement on Trade and Tariff, ଏବଂ WTO, World Trade Organization, ବିଶ୍ୱ ବାଣିଜ୍ୟ ସଂଗଠନ, ଏ ଦୁଇଟାଙ୍କର ଭାରତ ହେଉଛି ସିଗ୍ନେଟରୀ, ଗୋଟାକର ସଦସ୍ୟ।
କେଁଟା ଟିକେ କ'ଣ କହିଦିଅନ୍ତୁ।
ତାର ନିୟମ ଅନୁସାରେ ଆମ ଦେଶର ଉତ୍ପାଦ, କୃଷି ଉତ୍ପାଦ ଅନ୍ତର୍ଜାତୀୟ ବଜାରର ଦରଠାରୁ ତ ଅଧିକ ହେବ ନାହିଁ। ଯଦି ଅଧିକ ହେବ ସେଠି ଆମର ହିଁ ଘାଟା ହେବ, କାରଣ ଆମ ଧାନ ସିଆଡ଼େ ଯିବନି, ବରଂ ସିଆଡ଼ିକା ଜିନିଷ ଏଠିକି ପଳେଇ ଆସିବ, କାରଣ ସେମାନେ ଅଧିକ ପଇସା ପାଇବେ ଏଠୁ। ଆମର ଆମ ଚାଷୀଙ୍କର ଧାନ କ'ଣ ହେବ? ସେଇ ସମସ୍ୟା ସୃଷ୍ଟି ହେବ। 2650 କଲେ କ'ଣ ହେବ ନା, ଆମ ଯେମିତି ବର୍ତ୍ତମାନ ଛତିଶଗଡ଼ 2650 ହେଲା ପରେ ଆମ ବର୍ଡର ଏରିଆର ଧାନ ସବୁ ସେଠିକି ପଳାଉଛି, ଯାହା ଆମ ଗଣମାଧ୍ୟମ ସବୁ ରିପୋର୍ଟ ଅଛି।
ପ୍ରତିଶ୍ରୁତି କେବଳ ଭୋଟ ପାଇବା ପାଇଁ,
କେବଳ ଭୋଟ ପାଇବା ପାଇଁ, ବାସ୍ ବାସ୍। ଇଏ ଭୋଟ ପାଇଲା ପରେ ଆଉ ହୁଏନି। ଗୋଟିଏ ସାଧାରଣ ଉଦାହରଣ ଦେବେ, ରାହୁଲ ଗାନ୍ଧୀ ସେ ବିଷୟ ଉଠାଉନାହାନ୍ତି। ଲୋକପାଳ କେତେ ଆନ୍ଦୋଳନ ହେଇଥିଲା ସାରା ବିଶ୍ୱରେ, ଆନା ହଜାରେ ଆନ୍ଦୋଳନ, anti corruption movement, India against corruption movement ବ୍ୟାପିଥିଲା। କେତେ କଷ୍ଟରେ ଗୋଟେ ଲୋକପାଳ ଆନ୍ଦୋଳନ, ସେଠି ରାମଦେବକୁ ତଡ଼ିକି ବିଦା କଲେ, ଆନାକୁ
ଓଡ଼ିଶାରେ ଭୋଟ
ସେ କଥା କରିପାରୁନାହାନ୍ତି। ମୋଦି ଆସିଲା ପରେ ବି ନା, ମୋଦି ଆସିଲା ପରେ ବି ସେ ଲୋକପାଳ ଏପର୍ଯ୍ୟନ୍ତ ନିଯୁକ୍ତ ପାଇଲେନି।
ନାଇଁ, ଓଡ଼ିଶା ସଂକ୍ଷେପରେ, ଓଡ଼ିଶାରେ ଏଇ ଯୋଉ ଋଣ ଛାଡ଼ର ପ୍ରତିଶ୍ରୁତି ଭୋଟ ଟାଣିବ କି?
ହଁ, ନିଶ୍ଚିତ କିଛି କିଛି ଭୋଟ ବଢେଇବ ତାଙ୍କ ଦଳ ପାଇଁ।
ସମୀର ବାବୁ,
ଆପଣ ଦେଖନ୍ତୁ, ଇଏ କୃଷି ହେଉଛି ଗୋଟିଏ ରାଜ୍ୟର ବିଷୟ, ଆଉ କଂଗ୍ରେସ ହେଉଛି ଦେଶର ଅର୍ଥନୀତିକୁ ବିପର୍ଯ୍ୟସ୍ତ କରିଥିବା ଦଳ।
ମୁଁ ସେ କଥା ପଚାରୁନି।
ଆପଣ କହୁଛି, ଆପଣ ଆପଣଙ୍କୁ।
ମୁଁ ଆସୁଛି
କଂଗ୍ରେସ ମିଛ, ଶୁଣନ୍ତୁ, 2008ରେ ଦେଖନ୍ତୁ, ମିଛ କଣ କହୁଛି।
ପ୍ରତିଶ୍ରୁତି ଭୋଟ ଟାଣିବ କି?
2008ରେ ଋଣ ଛାଡ଼ କରିଥିଲେ ସମୁଦାୟ
60,000 କୋଟି।
60,000।
ଅମିତ ଶାହ କହୁଛନ୍ତି 57,000 କୋଟି।
ନାଇଁ, ବର୍ତ୍ତମାନ ଯେଉଁ କୃଷକମାନଙ୍କୁ ଅର୍ଥନୈତିକ ସାହାଯ୍ୟ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା, ଏଥିରେ ଯୋଉ କରାଯାଉଛି 75,000 କୋଟି ଟଙ୍କା।
ମୁଁ ଯୋଜନାକୁ ଯାଉନାହିଁ।
ମୁଁ କହୁଛି, ମୁଁ କହୁଛି, ଚାଷୀଙ୍କୁ ସାହାଯ୍ୟ କରିବାର କଥା।
ପ୍ରଶ୍ନ, ମୁଁ ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ମୋର ପ୍ରଶ୍ନ ହଉଛି ଶୁଣନ୍ତୁ ଟିକେ, ଋଣ ଛାଡ଼ର ପ୍ରତିଶ୍ରୁତି ନାଇଁ, କୃଷି ଋଣ ଛାଡ଼ର ପ୍ରତିଶ୍ରୁତି ଭୋଟ ଟାଣିବ କି?
ଆଉ ଏଠି କଂଗ୍ରେସର ଭୋଟ କଣ ଆଣିବ? କଂଗ୍ରେସ ତ ନାହିଁ।
ହଁ କି ନା?
ବିଲକୁଲ ଆଣିବ ନାହିଁ। କଂଗ୍ରେସକୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି।
ସେଇ ଉତ୍ତର ମୁଁ ଆପଣଙ୍କ ସେଇ ଉତ୍ତର ମୁଁ ଆପଣଙ୍କ ପାଖକୁ ଚାହୁଁଥିଲି।
ସରକାରୀ ଦଳ
ଟାଣିବ ନାହିଁ ତ?
ଆପଣ ଦେଖନ୍ତୁ, କଂଗ୍ରେସର ଲୋକ ବିଶ୍ୱାସ ନାହିଁ।
ଟିକେ ଶୁଣନ୍ତୁ,
କଂଗ୍ରେସକୁ ଲୋକ ଏଠି ଓଡ଼ିଶାର ଦାୟିତ୍ୱବାନ ବିରୋଧୀ ସରକାର ଦେଇଛନ୍ତି, ବିରୋଧୀ ଦଳ ଦାୟିତ୍ୱ ଇଏ ଆଶାବାଦୀ ସାଜିଛି।
ଠିକ ଅଛି, ଠିକ ଅଛି, ଠିକ ଅଛି। ମୋର ପ୍ରଶ୍ନ ହଉଛି, ଭୋଟ ଟାଣିବନି ବୋଲି ଆପଣ କହୁଛନ୍ତି କୃଷି ଋଣ ଛାଡ଼ ପ୍ରତିଶ୍ରୁତି, କିନ୍ତୁ ଆପଣଙ୍କ ନେତା ଧର୍ମେନ୍ଦ୍ର ପ୍ରଧାନ, ଆପଣଙ୍କ ସଭାପତି ବସନ୍ତ,
ଆମେ ପରା କହିଲି, ଆପଣ ବୁଝିପାରିଲେନି? ମୁଁ ବା କହିଲି ରାଜ୍ୟର ବିଷୟ, ରାଜ୍ୟ ସରକାର
ଚାହିଁବ। ସେଇ କଥା ପଚାରୁଛି, ରାଜ୍ୟରେ
ଇଏ କଣ କହିଲେ? ରାହୁଲ ଗାନ୍ଧୀ କଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ କି?
ମୋ କଥା ଆପଣ ଶୁଣି ମୁଁ ସେ ଆପଣଙ୍କୁ ପଚାରିନଥିଲି, ମୁଁ ପଚାରିଥିଲି କୃଷି ଋଣ ଛାଡ଼ର ପ୍ରତିଶ୍ରୁତି ଭୋଟ ଟାଣିବ କି?
ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମୁଁ ବା କହିଲି ବିଷୟ ହଉଛି ଓଡ଼ିଶାର, ଆମେ ଓଡ଼ିଶାର ଯୋଉ ସୁଇସାଇଡ କରୁଛନ୍ତି ଚାଷୀମାନଙ୍କର, ଯୋଉଭଳି ଅବସ୍ଥା ହେଇଛି ଏଠି, ଆମେ ଯୋଉମାନେ କୃଷକ ମାନଙ୍କର ଋଣ ଛାଡ଼ କରିବୁ, ଋଣ ଛାଡ଼ କରିବୁ।
ଭୋଟ ଟାଣିବ। ହଁ ନା ନାଇଁ?
ହଁ, ଋଣ ଛାଡ଼ ଆମେ ଭାରତୀୟ ଜନତା ପାର୍ଟି ଋଣ ଛାଡ଼ କରିବ ଓଡ଼ିଶା ଚାଷୀ ମାନଙ୍କର।
ତାହେଲେ ମୋର କଥା ହଉଛି ସେ ଓଡ଼ିଶା କଥା ହିଁ ପଚାରୁଛି।
ଓଡ଼ିଶା ଚାଷୀ ମାନଙ୍କର,
ଓଡ଼ିଶାରେ ଯଦି ଭାରତୀୟ ଜନତା ପାର୍ଟି କହୁଛି ଋଣ ଛାଡ଼ କରିବ ତାହେଲେ ଭୋଟ ଆସିବ, ଯଦି କଂଗ୍ରେସ କହୁଛି, ରାହୁଲ ଗାନ୍ଧୀ କହୁଛନ୍ତି, ତାହେଲେ ଭୋଟ ଆସିବ?
ବିଲକୁଲ ଆସିବନି, କାରଣ ଏଇଟା ପ୍ରତାରଣା, ଇଏ ପ୍ରତାରଣା କରିଛନ୍ତି ବିଗତ ଦିନ ମାନଙ୍କରେ, ଅର୍ଥନୀତି ଭାଙ୍ଗିଛନ୍ତି।
ବିଜେପି ଯଦି କହିବ ତାଙ୍କର କେନ୍ଦ୍ର ନେତୃତ୍ୱ ଇନକ୍ଲୁଡିଂ ମୋଦି, ସେମାନେ ଋଣ ଛାଡ଼ ସପକ୍ଷରେ ନାହାନ୍ତି।
ଭାରତୀୟ ଜନତା ପାର୍ଟିର ନେତାମାନେ ଯଦି ଡବଲ ଷ୍ଟାଣ୍ଡାର୍ଡ ମେଣ୍ଟେନ କରିବେ, ଏଠି ରାଜ୍ୟ ନେତା, ବିଜେପିର ରାଜ୍ୟ ନେତାମାନେ କହୁଛନ୍ତି କୃଷି ଋଣ ଛାଡ଼ କରିବା କଥା, ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ଷକୁ 6000 ଟଙ୍କା ଲେଖା ଚାଷୀଙ୍କୁ ଦେବେ, ଦିନକୁ 17 ଟଙ୍କା ଚାଷୀ ପାଇବ।
ସପକ୍ଷରେ ନାହାନ୍ତି।
ଅପରପକ୍ଷରେ
ବିଭିନ୍ନ ସଭାରେ ମଧ୍ୟ ସେ କଂଗ୍ରେସକୁ ଟାର୍ଗେଟ କରୁଛନ୍ତି କୃଷି ଋଣ ଛାଡ଼କୁ ନେଇକି। କର୍ଣ୍ଣାଟକରେ କହିଥିଲେ, ଯେତେବେଳେ ତାମିଲନାଡୁର କର୍ମୀଙ୍କୁ କହିଲେ ସେତେବେଳେ କହିଥିଲେ।
ତେଣୁ ଇଏ ଯୋଉ ଭାରତୀୟ ଜନତା ପାର୍ଟିର ନେତାମାନେ ଡବଲ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରୁଛନ୍ତି, ଏକଥା ଚାଷୀମାନେ ଏବଂ ଲୋକମାନେ ଅନୁଭବ କରୁଛନ୍ତି। ଗୋଟେ ବଡ଼ କଥାଟି ହେଉଛି, ପ୍ରକୃତ ଚାଷୀ କିଏ, ତାର ସଂଜ୍ଞା କ'ଣ? ଆଜି ଯେଉଁ ଘଟଣା ଘଟିଲା, ନବନିର୍ମାଣ କୃଷକ ସଂଗଠନ ନେତୃତ୍ୱରେ ଯେଉଁ ଚାଷୀମାନେ ଭୁବନେଶ୍ୱର ଆସୁଥିଲେ, ତାଙ୍କୁ ଯେଉଁଭଳି ଭାବରେ ବିଭିନ୍ନ ଜାଗାରେ ଗିରଫ କରାଗଲା ଏବଂ ତାଙ୍କ ଉପରେ ଅତ୍ୟାଚାର ଗଲା, ମାଡ଼ ମଧ୍ୟ ଦିଆହେଇଛି। ତେଣୁ ସେଥିରେ ଗୋଟିଏ କଥା ଆସୁଛି, ପ୍ରକୃତରେ ଏଇ କାଳିଆ ଯୋଜନା ନାଁରେ ଯେଉଁ ଚାଷୀମାନଙ୍କୁ ଯେଉଁ ସୁବିଧା ଦେବା ପାଇଁ ଏ ସରକାର ଘୋଷଣା କରିଛି, ପ୍ରକୃତରେ ପ୍ରାଇସ୍ ପ୍ରେଷ୍ଟିଜ ପେନସନ ଇଏ ନବନିର୍ମାଣ କୃଷକ ସଂଗଠନ ଦାବି କରୁଛି। ଅପରପକ୍ଷରେ କାଳିଆ ଯୋଜନାର
ନାଇଁ ଶ୍ରୀଯୁକ୍ତ ତରେଇ, ମୁଁ ଟିକେ ସେଇଥିରେ ଗୋଟେ ପ୍ରଶ୍ନ ଅଛି, ପଚାରି ସାରିଲେ ଆପଣଙ୍କୁ କହିବି।
ଟିକେ କହିଦେଉଛି ଟିକେ।
ନାଇଁ, ଯୋଉ ଓଡ଼ିଶାରେ ଯେଉଁ ଚାଷୀମାନେ ଋଣ ବିଶେଷ କରି ନିଅନ୍ତି, ବିଶେଷ ସରକାରୀ ଭାବରେ ଋଣ ନିଅନ୍ତି ନାହିଁ, ସେମାନେ ଘରୋଇ ଋଣ। ଆପଣ ତ ଜାଣୁଥିବେ ଆପଣଙ୍କ ଅଞ୍ଚଳରେ ମାନେ ମହାଜନୀ ଋଣ ବେଶୀ ନିଅନ୍ତି, ଆଉ ସେଇଥିପାଇଁ ଋଣ ନ ସୁଝି ପାରି ସେମାନେ ଆତ୍ମହତ୍ୟା କରୁଛନ୍ତି।
ନାଇଁ, ସେଇଟା ନାଇଁ, ଦେଖନ୍ତୁ,
ତ କୃଷି ଋଣ ଛାଡ଼ର ପ୍ରତିଶ୍ରୁତି ସେମାନଙ୍କୁ କେତେ ଛୁଇଁବ, କେତେ ପ୍ରଭାବିତ କରିବ?
ନିଶ୍ଚିତ ଭାବରେ ଗୋଟିଏ କଥା ଆମେ ଦେଖିଛେ, ସାନନ୍ଦ କଠାରୁଠୁ ଆରମ୍ଭ କରି ଶହ ଶହ ସଂଖ୍ୟାରେ ଚାଷୀ ଯେତେବେଳେ ଆତ୍ମହତ୍ୟା କଲା, ପ୍ରକୃତରେ ଇଏ ଓଡ଼ିଶା ସରକାର ଇଏ ଚାଷୀ ଆତ୍ମହତ୍ୟାକୁ ସ୍ୱୀକାର କଲେ ନାହିଁ। ଅପରପକ୍ଷରେ ଗୋଟିଏ କଥା ଦେଖାଯାଉଛି, ଯେଉଁ ଚାଷୀମାନେ ବିଭିନ୍ନ ସମବାୟ ବ୍ୟାଙ୍କରୁ ଋଣ କରିଛନ୍ତି କିମ୍ବା ଘରୋଇ ଭାବରେ ଋଣ ଆଣିଛନ୍ତି, ସେଥିରେ ଯଦି ଋଣ ଛାଡ଼ ହୁଏ, ତାହେଲେ ଅନ୍ତତଃ କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀ ଇଏ ଯେଉଁ ଋଣ ବୋଝଜନିତ ଆତ୍ମହତ୍ୟା କରୁଛନ୍ତି ସେଥିରୁ ରକ୍ଷା ପାଇବେ। ତେଣୁ ଏଥିପାଇଁ କୃଷି ଋଣ ଯେଉଁ ଛାଡ଼ କରିବା କଥା, ଏକଥା ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କହୁଛି କୃଷି ଋଣ ଛାଡ଼ କରିବ, ମହାରାଷ୍ଟ୍ରରେ ମଧ୍ୟ କରିଛନ୍ତି ଏବଂ ଉତ୍ତରପ୍ରଦେଶରେ ମଧ୍ୟ କରିଛନ୍ତି।
ଉତ୍ତରପ୍ରଦେଶରେ କରିଛନ୍ତି।
କିନ୍ତୁ ବର୍ତ୍ତମାନ ଇଏ ଯେଉଁଭଳି ଭାବରେ ରୟତ ବନ୍ଧୁ ନାଁରେ ଥିବା କାଳିଆ ଯୋଜନା ନାଁରେ ଥିବା ତାକୁ ଅନୁସରଣ କରି ଦିନକୁ କୃଷକକୁ 17 ଟଙ୍କା ଦେବାର ଯୋଜନା ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି, ତାହେଲେ ରାହୁଲ ଗାନ୍ଧୀ ଯେଉଁ ଘୋଷଣା କରୁଛନ୍ତି କୃଷି ଋଣ ଛାଡ଼ କରିବା, ତାହେଲେ ସିଏ ଯଦି ସରକାରକୁ ଆସିବେ କୃଷି ଋଣ ଛାଡ଼ କଲେ, ଏଥିରେ ଭାରତୀୟ ଜନତା ପାର୍ଟିରେ ଯେଉଁ ଚାଷୀମାନେ ଅଛନ୍ତି ସେ ନେବେ ନାହିଁ, ତାର ସୁବିଧା ନେବେ ନାହିଁ। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଇଏ ଯେଉଁ କାଳିଆ ଯୋଜନା ହଉ ଏବଂ
ବୋଧ ହୁଏ ନେବେ ନାହିଁ ସମୀର ବାବୁ।
କିଏ ବିଲକୁଲ ବିଲକୁଲ ନାହିଁ।
ସିଧାସଳଖ ଦେଖନ୍ତୁ, ଯୋଉ
ଇଏ ରାହୁଲ ଗାନ୍ଧୀ ଯୋଉ କଥା ବିଗତ ଦିନରେ ଛାଡ଼ କରିଥିଲେ,
ଯଦି ସରକାରକୁ
ସିଧାସଳଖ
ଚାଷୀଙ୍କର ଅବସ୍ଥା 19 ବର୍ଷରେ କଣ ହେଇଛି, 50 ବର୍ଷରେ ଆଜି ଯଦି ଚାଷୀ ଆତ୍ମହତ୍ୟା କରୁଛି, ବିଭୁ ବାବୁଙ୍କ ଦଳ ସେଥିପାଇଁ ତ ପ୍ରମୁଖ ଦାୟୀ।
କଂଗ୍ରେସ ଆସେ,
ଆଜି 50 ବର୍ଷରେ ଯୋଉଭଳି ଶାସନ ଦାୟିତ୍ୱ ଓଡ଼ିଶାର ନେଇଥିଲେ, ଭାରତ ବର୍ଷର ଦାୟିତ୍ୱ ମଧ୍ୟ ନେଇଥିଲେ, ଆଜି କଣ ଅବସ୍ଥା କରିଛନ୍ତି?
ନାଇଁ, ବିଭୁ ବାବୁ ଏବେ କହୁଛନ୍ତି, ବିଭୁ ବାବୁ କହୁଛନ୍ତି କଂଗ୍ରେସ ଯଦି କ୍ଷମତାକୁ ଆସେ ଓଡ଼ିଶାରେ ଆଉ ଯଦି କୃଷି ଋଣ ଛାଡ଼ କରେ, ଯଦି ଆସେ, ନାଇଁ ଶୁଣନ୍ତୁ,
କୋଉଠି ଆସିବ ଆପଣ? ଯଦି ଆସେ,
ଆରେ
ହଁ
ଯଦି ଆସେ, ଶୁଣନ୍ତୁ,
ନିଶ୍ଚିତ ଆସିବ।
କେମିତି ଆସିଲା ପୁଣି ସେ ତିନିଟି ରାଜ୍ୟରେ?
ଆପଣ ଲୋକ ଏଠି ସରକାର ଦାୟିତ୍ୱ ଦେଇଛନ୍ତି, ବିରୋଧୀ ଦଳର ଦାୟିତ୍ୱ ଦେଇଥିଲେ, ଆଶା ବାଡ଼ି ସାଜିଲେ।
ଆପଣଙ୍କ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ସମୀର ବାବୁ ଆପଣ ଶୁଣୁନାହାନ୍ତି, କେମିତି ଆସିବ ନାହିଁ? ଯଦି ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଆସିପାରିଲା କଂଗ୍ରେସ କ୍ଷମତାକୁ, ବିଜେପିକୁ ଗାଦିଚ୍ୟୁତ କରିପାରିଲା କଂଗ୍ରେସ ଏଇ ସ୍ଲୋଗାନ ଦେଇକି ଋଣ କୃଷି ଋଣ ଛାଡ଼, କାହିଁକି ଓଡ଼ିଶାରେ କାହିଁକି ନ ହେବ?
ଭାରତ
ଏ ସ୍ଲୋଗାନ ଦେଇକି ଆସିଲା ବୋଲି ଆପଣ କାହିଁ କହୁଛନ୍ତି? ଏ ଗୋଟିଏ ସ୍ଲୋଗାନ ଦେଇକି ଆସିଲା। ରାହୁଲ ଗାନ୍ଧୀ ଭାବିଥାଇ ପାରନ୍ତି, ରାହୁଲ ଗାନ୍ଧୀ ଜିଏସଟି କୁ ଯେମିତି ବରୋଦାରେ ବିରୋଧ କରିଥିଲେ ଗୁଜୁରାଟରେ, କଂଗ୍ରେସ ଦଳ ଏଠି ଜାତିବାଦ, ପରିବାରବାଦ ଆଉ ଭୟ ସୃଷ୍ଟି କରିକି ଭୋଟ ନେବା ପାଇଁ ବସେ। ଲୋକ ସେଥିରେ ଭୁଲିବେନି, ଓଡ଼ିଶା ଲୋକ ଚିହ୍ନି ଯାଇଛନ୍ତି।
ଠିକ ଅଛି, ଆମେ କୃଷି ଋଣରୁ ଟିକେ ଅଲଗା ପ୍ରସଙ୍ଗକୁ ଯିବା ଟିକେ। ବିଭୁ ବାବୁ, ଯେତେବେଳେ ରାହୁଲ ଗାନ୍ଧୀ ଆସୁଛନ୍ତି, ଆପଣଙ୍କର ଜଣେ ନା ଜଣେ ବିଧାୟକ କିଏ ଦଳ ଛାଡ଼ୁଛନ୍ତି। ନବବାବୁ ଛାଡ଼ିଥିଲେ ଗତଥରକ ତା ପୂର୍ବ ଦିନ, ଆଜି ଯୋଗେଶ ସିଂ ଛାଡ଼ିଲେ ଯେଉଁଦିନ ରାହୁଲ ଗାନ୍ଧୀ ଆସିଲେ। ବୋଧହୁଏ ସେଇଥିପାଇଁ ଆପଣ ପଶ୍ଚିମ ଓଡ଼ିଶାକୁ ବାଛିଲେ, ରାହୁଲ ଗାନ୍ଧୀକୁ ସେଇଠି ନେଲେ କ୍ଷତି ଭରଣା କରିବା ପାଇଁ।
ନାଇଁ, ଆଦୌ ନୁହେଁ। ନବ ଦାସ ହୁଅନ୍ତୁ, ଯୋଗେଶ ସିଂ ହୁଅନ୍ତୁ, ସେ ଏକ ସମୟରେ ଆମେ ତାଙ୍କୁ ବହିଷ୍କୃତ କରିଛୁ। ଏବଂ ଖାଲି କଂଗ୍ରେସରୁ ନେତା ଏପଟ ସେପଟ ହେଇନାହାନ୍ତି, ବିଜେପିରୁ ହେଇଛନ୍ତି, ବିଜେଡ଼ିରୁ ମଧ୍ୟ ହେଇଛନ୍ତି। ବିଜେଡ଼ିରୁ ଦାମ ରାଉତ ବୈଜୟନ୍ତ ପଣ୍ଡାଙ୍କ ସହିତ ବିଜେଡ଼ିରୁ ଯାଇଛନ୍ତି, ବିଜେପିରୁ ମଧ୍ୟ ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ଭଳିଆ ନେତା ଯାଇଛନ୍ତି।
ନାଇଁ, ମୋର ପ୍ରଶ୍ନ ପୁରୁଣା ପ୍ରଶ୍ନ ନୁହଁ, ମୋର ନୂଆ ପ୍ରଶ୍ନ।
ତେଣୁ ହଁ,
ଯେଉଁଦିନ ରାହୁଲ ଗାନ୍ଧୀ ଓଡ଼ିଶା ଆସୁଛନ୍ତି ସେଇଦିନ କିମ୍ବା ତା ପୂର୍ବ ଦିନ କଂଗ୍ରେସର ଜଣେ ବିଧାୟକ ଜନପ୍ରତିନିଧି କାହିଁକି ହାତ ଛାଡ଼ୁଛନ୍ତି?
ବିଜୁ ଜନତା ନାଇଁ, ବିଜୁ ଜନତା ଦଳ ତାକୁ ଯେଉଁମାନେ ଛାଡ଼ିବା କଥା ହେଇଛି ନବ ଦାସ, ଯୋଗେଶ ସିଂ ଏବଂ ରାହୁଲ ଗାନ୍ଧୀ ଆସିବା ଦିନ ସେଇଟାକୁ ଲୋକଙ୍କ ପାଖରେ ଏକ ଚର୍ଚ୍ଚା କରେଇବା ପାଇଁ, ଖୋରାକି ଦେବା ପାଇଁ ଏ କଥାଟି କରୁଛି।
ବିଜେଡି କରୁଛି, ବିଜେଡି କରୁଛି,
ବିଜେଡି ନିଶ୍ଚିତ ଭାବରେ ଏ କଥାଟି କରୁଛି ଏବଂ ଯେଉଁଥିରେ କଂଗ୍ରେସର ବରଂ ନାଇଁ, ସେ ଷଡ଼ଯନ୍ତ୍ର କଲେ ମଧ୍ୟ ଗୋଟିଏ କଥା ଲୋକ ଶାନ୍ତି ବାବୁ, ଲୋକ ଅନୁଭବ କରୁଛନ୍ତି।
ତା ମାନେ ତ ସାଂଘାତିକ ଷଡ଼ଯନ୍ତ୍ର, ସାଂଘାତିକ ରଣନୀତି। ତା ମାନେ ଆଗକୁ ବି ଏ ଧାରା ଜାରି ରହିବ। ନାଇଁ, ଆପଣ ଯଦି ଅନୁଭବ କରୁଛନ୍ତି ଯେ ଯୋଉଦିନ ରାହୁଲ ଗାନ୍ଧୀ ଆସିବେ ସେଦିନ କଂଗ୍ରେସର ବିଧାୟକ ଯିବେ, ତାହେଲେ ଆଗାମୀ ଦିନରେ ଯୋଉଦିନ ରାହୁଲ ଗାନ୍ଧୀ ଆସିବେ, ସେଦିନ ବୋଧେ ଜଣେ ବିଧାୟକ
ବିଜୁ ଜନତା ନାଇଁ, ଦେଖ, ନାଇଁ, ଶାନ୍ତି ବାବୁ, ଗୋଟିଏ କଥା ଲୋକ ଅନୁଭବ କରୁଛନ୍ତି, ବିଜୁ ଜନତା ଦଳ କ୍ରମାଗତ 19 ବର୍ଷ ଶାସନ କଲା ପରେ ମଧ୍ୟ ତାର ନେତାର ଅଭାବ ଅଛି ଏବଂ ଯୋଉ ନେତାଙ୍କୁ କଂଗ୍ରେସ ତିଆରି କରିଛି ତାକୁ ନେଇକରି ସିଏ କ୍ଷତିକି ଭରଣା କରିବା ପାଇଁ ଯୋଉଟା ଚାହୁଁଛି, ଅତୀତର ଅନୁପ ସାଏ ଜିତି ନାହାନ୍ତି। ଏବଂ ଗୋଟିଏ କଥା ଆପଣଙ୍କୁ କହୁଛି,
ତାମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ଯୋଉମାନେ ଯାଉଛନ୍ତି ସେମାନେ ଅକାମୀ
ଯେତେବେଳେ ଜନମତ ପରିବର୍ତ୍ତନ
হয়। ଆସୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ପୃଷ୍ଟି, ଯେଉଁମାନେ ପପୁଲାର ଲିଡର, ଯେଉଁମାନଙ୍କୁ ଲୋକ ବାଛିକି ଭୋଟ ଦେଇଛନ୍ତି, ସେଇମାନେ ଯେତେବେଳେ ଅନ୍ୟ ଦଳକୁ ପଳାଉଛନ୍ତି, ଏଇଟା ବିଜେଡିର ଷ୍ଟ୍ରାଟେଜି ବୋଲି କୁହାଯିବ ନା ସେମାନେ ସରକାରୀ ବିରୋଧୀ ହାୱା ଯଦି ସୃଷ୍ଟି କରିଥାନ୍ତେ ଲୋକଙ୍କ ଭିତରେ, ସେଇଥିପାଇଁ ବିଜେଡି ସେମାନଙ୍କୁ ନେଇଗଲା ଯେ ଆଉ କିଏ ପ୍ରତିପକ୍ଷ କିଏ ବିରୋଧୀ ରହିବେନି?
ଦୁଇଟି ଦୃଷ୍ଟିକୋଣରୁ ଏଟା ଦେଖାଯାଇପାରେ। ନବୀନ ବାବୁ ଭୟଭୀତ ଯେ ଆମ ଲୋକ ହୁଏତ ଜିତିବନି ସେଠି, ସେଥିପାଇଁ ଯିଏ ଯେଉଁ ଇନେବିଲିଟି ଯାହାର ଅଛି ସେ ବିରୋଧୀ ଦଳର ହେଇଥିଲେ ବି ତାକୁ ନେଇଯାଆନ୍ତୁ, ସେ ଦୃଷ୍ଟିରୁ ସେ ନେଇଥାଇପାରନ୍ତି।
ବିଜେଡିର ସୁଚିନ୍ତିତ ରଣନୀତି ତାହେଲେ ଇଏ।
ହଁ, ଏବଂ ୟାଙ୍କ ତରଫରୁ ଯିଏ ଦଳ ଛାଡ଼ିକିରି ପଳେଇଲେ ସେ ଦଳକୁ, ତାଙ୍କର ବି ଆଶଙ୍କା ଥାଇପାରେ ନବବାବୁ ଦୁଇଥର ଜିତିଲା ପରେ ବି ତାଙ୍କର ବୋଧେ କନଫିଡେନ୍ସ ନାହିଁ ଯେ ମୁଁ ଏଥରକ କଂଗ୍ରେସ ଟିକେଟରେ ପୁଣି ଜିତିବି, ସେଥିପାଇଁ ସେ ବିଜେଡିକି ଯାଇଥାଇପାରନ୍ତି। ଏ ଦୁଇଟା ଦୃଷ୍ଟିକୋଣ ଦେଖାଯାଇପାରେ। କିନ୍ତୁ ଏଇ
ରାହୁଲ ଗାନ୍ଧୀ ଯୋଉଦିନ ଆସୁଛନ୍ତି ସେଇଦିନ ଗୋଟେ ଷ୍ଟ୍ରାଟେଜି ବିଜେଡି ବୋଧହୁଏ କରିଛି, ସେଇଦିନ ସେମାନଙ୍କ
ହଁ ଡିମୋରାଲାଇଜ କରିବା ପାଇଁ କଂଗ୍ରେସ ପାର୍ଟି, କଂଗ୍ରେସର କର୍ମକର୍ତ୍ତା ଏବଂ ତାଙ୍କର କର୍ମୀଙ୍କୁ ସମସ୍ତଙ୍କୁ ଟିକେ ମାନସିକ ସ୍ତରରେ ଧକ୍କାଟା ଦେବା ପାଇଁ ନବୀନ ବାବୁଙ୍କର ଏଇ ଯୋଉ ସୁଚିନ୍ତିତ ରଣକୌଶଳ କେବଳ ଏଇ ନିର୍ବାଚନ ନୁହେଁ, 2014 ପୂର୍ବରୁ ବି ହେଇଥିଲା। ସେତେବେଳେ ବିରୋଧୀ ଦଳ ନେତା ଭୂପିନ୍ଦର ସିଂଙ୍କୁ ନେଇଥିଲେ, ଅନୁପ ସାଇ ଥିଲେ ବିଧାୟକ ଦଳର ସମ୍ପାଦକ, ତାଙ୍କୁ ନେଇଥିଲେ, ଏବେ କାର୍ଯ୍ୟକାରୀ ସମ୍ପାଦକ ସଭାପତି ନବ ଦାସଙ୍କୁ ନେଲେ।
ଏଇ ଷ୍ଟ୍ରାଟେଜି ଆକ୍ଚୁଆଲି ସେମାନଙ୍କୁ ବଳ ଦବ ନା ବୁମେରାଙ୍ଗ ହବ ବିଜେଡିକୁ, ଏଇ ଯୋଉ ଷ୍ଟ୍ରାଟେଜି ସେମାନେ କରୁଛନ୍ତି?
ନା, ବିଜେଡିକୁ ତ ରାଜନୈତିକ ପରସେପସନ ୱାରରେ ବିଜେଡି ଜିତୁଛି, କାରଣ ତାଙ୍କ ଦଳକୁ ବେଶୀ ଲୋକ ଯାଉଛନ୍ତି କଂଗ୍ରେସରୁ, କଂଗ୍ରେସଟା ଏଠି ୱିକ୍ ହେଉଛି ବୋଲି ଗୋଟେ ଜନସାଧାରଣଙ୍କ ପାଖରେ ବାର୍ତ୍ତା ପହଞ୍ଚୁଛି ନିଶ୍ଚିତ
ଭାବରେ। ଠିକ ଅଛି, ସଂକ୍ଷେପରେ ଗୋଟେ ଖାଲି ରାହୁଲ ଗାନ୍ଧୀ ଯୋଉ ଲୋକାଲ ଟଚ୍ ଦେଲେ ବ୍ରାହ୍ମଣୀ ଆଇଜିଏଚ୍ ପ୍ରସଙ୍ଗ, ଆପଣଙ୍କ ବିଧାୟକ ଦିଲ୍ଲୀପ ରାୟ ମଧ୍ୟ ସେଇ କଥା କହିକି ଦଳ ଛାଡ଼ିଥିଲେ, ଏ ପ୍ରସଙ୍ଗ ଲୋକଙ୍କ ମନକୁ ଛୁଇଁବ ନାହିଁ? ସଂକ୍ଷେପରେ।
ଆପଣ ବିଲକୁଲ ଛୁଇଁବ ନାହିଁ ଲୋକଙ୍କ ମନରେ। ଇଏ କଥା ରାଜନୈତିକ ମୁଦ୍ଦା ହେଇଛି, ଲୋକ ଆଖିରେ ଦେଖୁଛନ୍ତି ବ୍ରାହ୍ମଣୀ ସେତୁ ଚାଲିଛି, କାମ ତାର ଆରମ୍ଭ ହେଇକି କାମ ତାର ପ୍ରୋଗ୍ରେସରେ ଅଛି। ଆଇଜିଏଚ୍ର 250 କୋଟି ଟଙ୍କା ବ୍ୟୟବରାଦ ବଜେଟରେ, ସେଣ୍ଟ୍ରାଲ ବଜେଟରେ ହେଇଛି ଏବଂ ତାର କାମ ମଧ୍ୟ ଆରମ୍ଭ ହେଇଛି। ତ ସେ ଦୃଷ୍ଟିରୁ ରାଉରକେଲାବାସୀ ଭଲ ରୂପେ ଜାଣିଛନ୍ତି ରାହୁଲ ଗାନ୍ଧୀ ଏଠି ବିଲକୁଲ ଛୁଇଁବ ନାହିଁ।
ଲୋକଙ୍କ ମନକୁ ଛୁଇଁବ ନାହିଁ। ରାହୁଲଙ୍କ କଥା ଲୋକଙ୍କ ମନକୁ ଛୁଇଁବ ନାହିଁ।
ରାହୁଲ ଏଠି ପବନକୁ ଫାସ ପକଉଛନ୍ତି।
ଠିକ ଅଛି, ସମୟ ସରିଛି।
ଫାସରେ ପବନ।
ଠିକ ଅଛି, ସମୟ ସରିଛି, ସମସ୍ତଙ୍କୁ ଧନ୍ୟବାଦ ଦଉଛି। କିନ୍ତୁ ଏତିକି କଥା କୁହାଯାଇପାରେ, ନିର୍ବାଚନ ଯେତିକି ପାଖେଇ ଆସୁଛି, ହେଭିୱେଟ୍ ନେତାଙ୍କ ଗସ୍ତ ସେତିକି ବଢିବ। ଏସବୁ ଭିତରେ ରାଜ୍ୟ ରାଜନୀତି ଉଷ୍ମ ହୋଇଛି ଏବଂ ଲଢ଼େଇ ମଧ୍ୟ ଘମାସାନ ହୋଇଛି।